ଚଳିତ ମାସ ଅକ୍ଟୋବର 15 ତାରିଖ ଦିନ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ, କୁଚିଣ୍ଡା ଯେଉଁଟା ହେଉଛି ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି, ସେ କୁଚିଣ୍ଡାର ଏନ୍ଏସି ଠାରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆୟୋଜିତ ହେଇଥିଲା କର୍ମା ପୂଜା। ଏଇଟା ଗୋଟେ ପାରମ୍ପରିକ ଆଦିବାସୀମାନଙ୍କର ଗୋଟେ ଉତ୍ସବ ଏବଂ ବିଭିନ୍ନ ଜାଗାରେ ହୁଏ। ଏଇ ଯେଉଁ ଘଟଣା କଥା ଆଜି ଉଲ୍ଲେଖ ହେଉଛି, ଏଇ ଘଟଣା, ଏଇ ପୂଜା ନିଜେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଇଥିଲା ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେ ପୂଜାକୁ ସେଦିନ ଆଟେଣ୍ଡ କରିଥିଲେ। କର୍ମା ପୂଜା ଦିନ ଇଏ ମନ୍ତ୍ରୀ ମହୋଦୟଙ୍କର ଘର ପାଖରୁ ପ୍ରାୟତଃ 200-300 ମିଟର ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଠାକୁ ଜଣେ 14 ବର୍ଷର ନାବାଳିକା ଦଳିତ ଝିଅ ଏଇ ଉତ୍ସବରେ ସାମିଲ ହେବା ପାଇଁକି ଯାଇଥିଲେ ଏବଂ ବୁଲି ସାରିଲା ପରେ ତାଙ୍କର ପରିଚିତ ଜଣେ ଯୁବକ ସାଙ୍ଗେ ଦେଖା ହେଲା, ଯିଏ ତାଙ୍କୁ କହିଲେ, ମୁଁ ତୋତେ ଘରେ ଛାଡ଼ିଦେବି, ମୋ ସହିତ ଆସେ। ଝିଅଟି ଯେହେତୁ ପରିଚିତ ଲୋକ, ତାଙ୍କ ସାଙ୍ଗେ ରାଜି ପଡ଼ିଲେ ଯିବା ପାଇଁ। ଗାଡ଼ି ଭିତରେ ଆଉ 4 ଜଣ ବ୍ୟକ୍ତି ଅଲରେଡ଼ି ଥିଲେ। ସର୍ବମୋଟ 5 ଜଣ ସେ ଗାଡ଼ି ଭିତରେ ଥିଲେ ଏବଂ ଏମାନେ ଝିଅଟିକୁ, 14 ବର୍ଷର ନାବାଳିକା ଦଳିତ ଝିଅଟିକୁ ଗୋଟେ ଅଲଗା ଜାଗାକୁ ନେଲେ, କ୍ଲବ ଘରକୁ ନେଲେ ଏବଂ କ୍ଲବ ଘର ଭିତରେ ଜଣଙ୍କ ପରେ ଜଣେ 5 ଜଣ ଝିଅଟି ସହ ଗଣଦୁଷ୍କର୍ମ କରିଛନ୍ତି। ତାପରେ ଝିଅଟିକୁ ଆଉ ଗୋଟେ ଅନ୍ଧାରିଆ ଜାଗାରେ ଛାଡ଼ି ଦେଇଛନ୍ତି। ତା ବାପା ଖୋଜି ଖୋଜି ଝିଅଟିକୁ ପାଇଲା ପରେ ବାପା ମା ଝିଅ ଥାନାରେ ଯାଇକି ପହଞ୍ଚିଲେ, କୁଚିଣ୍ଡା ଥାନା ପାଖରେ। ଥାନାରେ ପହଞ୍ଚୁ ପହଞ୍ଚୁ ଏଇ 5 ଜଣଙ୍କ ଭିତରୁ ଜଣେ ଯିଏ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଏବଂ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ସହିତ ସବୁବେଳେ ସାମିଲ ଥାଆନ୍ତି, ତାଙ୍କ ଗାଡ଼ି ଚଲାନ୍ତି, ତାଙ୍କ ଆଖପାଖରେ ଥାଆନ୍ତି, ତାଙ୍କ କାର୍ଯ୍ୟକ୍ରମର ଫଟୋ ଉଠାନ୍ତି, ସେଭଳି ଜଣେ ବ୍ୟକ୍ତି ହରିହର ପାଣି, ଯିଏ ଏଇ 5 ଜଣ ଯେଉଁମାନେ ଗାଡ଼ିରେ ଝିଅଟିକୁ ନେଇକି ଗଲେ, ଯେଉଁମାନେ ଦୁଷ୍କର୍ମ କଲେ, 5 ଜଣଙ୍କ ଭିତରେ ସେ ହରିହର ପାଣି ବି ସାମିଲ ଥିଲେ। ଝିଅଟି ଯେତେବେଳେ ବାପା ସହିତ ଥାନାକୁ ଯାଉଛି, କୁଚିଣ୍ଡା ଥାନାକୁ ଏଫଆଇଆର ଲେଖିବାକୁ, ଏ ହରିହର ପାଣି ବି ସେଠି ଉପସ୍ଥିତ ଅଲରେଡ଼ି ଅଛନ୍ତି। ଝିଅଟି ହରିହର ପାଣିକୁ ଦେଖି, ଯେହେତୁ ଏକରେ ତ ଶାସକ ଦଳର ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ଦ୍ୱିତୀୟରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ସେ ଝିଅ ସହିତ ଘଟି ସାରିଛି, ଝିଅଟି ଡରିକିରି ସବୁ କଥା କହିପାରିନାହିଁ ଏବଂ ପୋଲିସ ମଧ୍ୟ ସେଇଠି କେବଳ କିଡନାପିଂର ମାମଲା ରୁଜୁ କରିଛି, କେବଳ କିଡନାପିଂ, ଆଉ କିଛି କଥା ସେ ଖୋଲିକି କହିପାରିନାହିଁ। ଯେତେବେଳେ ଘରକୁ ଆସିଛି, ଝିଅ ସବୁ କଥା ଖୋଲିକି କହିଛି ଯେ ମୋ ସାଙ୍ଗେ କ'ଣ କ'ଣ କ୍ଲବ ଘରେ ହେଲା। ତାପରେ ତା ବାପା ମା ପୁଣି ତା ପରଦିନ 16, 17 ତାରିଖ ଦିନ ତାକୁ ପୁଣି ଆଉ ଥରେ ନେଇକିରି ସେ ଥାନାରେ ପହଞ୍ଚିଛନ୍ତି ଯେ ଏଇଟା କିଡନାପିଂ ନୁହେଁ, ଏଇଟା ଗ୍ୟାଙ୍ଗ ରେପ୍, ୟାକୁ ଗ୍ୟାଙ୍ଗ ରେପ୍ରେ ରୁଜୁ କରିବାର ଅଛି ଏବଂ ଝିଅ ନାବାଳିକା, 14 ବର୍ଷ ଏବଂ ଦଳିତ। ଗୋଟେ ନିରପେକ୍ଷ ତଦନ୍ତ ହେଇ ଝିଅର ଯେଉଁ ମତାମତ ରହିଛି ତାର ଏବେ ଯାକେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇନି। ଆଉ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ଘର ପାଖର କଥା, ତାଙ୍କ ଦ୍ୱାରା ଆୟୋଜିତ କର୍ମା ପୂଜାର କଥା, ଇଏ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ଏ ଘଟଣାକୁ ଚାପି ଦେଉଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି ଏବଂ ପୋଲିସ ବଢ଼ି ଚଢ଼ିକି ଏ କାମକୁ, ଏ ଘଟଣାକୁ ଚାପି ଦେବା ପାଇଁକି ଯେଉଁ ଉଦ୍ୟମ କରୁଛି ତାର ମଧ୍ୟ ଆପଣଙ୍କ ଆଗରେ ଆମେ ଉଦାହରଣ ରଖିଲୁ। ଏଇଠି ମୁଁ ଆପଣଙ୍କୁ ଫଟୋ ଦେଖାଇବାକୁ ଚାହୁଁଛି, ଯେଉଁଥିରେ ମନ୍ତ୍ରୀ ମହୋଦୟଙ୍କ ସଙ୍ଗେ ଏ ହରିହର ପାଣିର ଫଟୋ ଆପଣ ଦେଖିପାରିବେ। ଗୋଟେ ଜାଗାରେ ନୁହେଁ, ହଜାର ହଜାର ଜାଗାରେ ଅଛି। ସେ ତାଙ୍କର ଘନିଷ୍ଠ ସହଯୋଗୀ, ବହୁତ କ୍ଲୋଜ୍ ଏଡ୍, ତାଙ୍କ ଗାଡ଼ି ବି ଚଲାନ୍ତି, ତାଙ୍କ ପାଖରେ ଥାଆନ୍ତି ସବୁବେଳେ, ତାଙ୍କର କାର୍ଯ୍ୟକ୍ରମର ଫଟୋ ଉଠାନ୍ତି। ତେଣୁ ଏତେ ଘନିଷ୍ଠ ସହଯୋଗୀ ସେଇଦିନ ଥାନାରେ କ'ଣ କରୁଥିଲେ? ଏ 5 ଜଣଙ୍କ ଭିତରେ ସିଏ ସାମିଲ ଥିଲେ, ଏବେ ଯାକେ ପୋଲିସ ତାଙ୍କୁ କାହିଁ ଧରି ନାହିଁ? ପୋଲିସ କ'ଣ ପାଇଁ କି ନୀରବ ଏବଂ ମନ୍ତ୍ରୀ ମହୋଦୟ କ'ଣ ପାଇଁ ନୀରବ? ଏ କଥାର ସ୍ପଷ୍ଟୀକରଣ ରଖାଯାଉ। ଆଉ ରାଜ୍ୟ ସରକାର ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣାରେ ବିଭିନ୍ନ ସମୟରେ ନୀରବ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଗୋଟେ ଦଳିତ ଝିଅ ପ୍ରତି, ନାବାଳିକ ଝିଅ ପ୍ରତି ହୋଇଥିବା ଅତ୍ୟାଚାରର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଦାବି ରହିବ। ଯେଉଁ ଯେଉଁ ବଡ଼ ବଡ଼ିଆ ଲୋକମାନେ କିମ୍ବା ପ୍ରଭାବଶାଳୀ ଲୋକମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯଥାଶୀଘ୍ର ସ୍ଥାନୀୟ ପୋଲିସ ସେମାନଙ୍କୁ ଗିରଫ କରୁ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଦଳର ଗୋଟେ କମିଟି ଗଠନ କରିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁମାନେ କି କୁଚିଣ୍ଡା ଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରଦାନ ମାନେ କରି ମାନ୍ୟବର ସଭାପତିଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ। ଏଇ ଭିତରେ ମୁଁ କହିବା ପାଇଁ ଚାହେଁ, ଯଦି ମହାମହିମ ରାଜ୍ୟପାଳଙ୍କ ପୁଅ କ୍ଷେତ୍ରରୁ ଯଦି ଆଇନ ତା ବାଟରେ ଯାଇଥାନ୍ତା, ତାହେଲେ ରାଜ୍ୟରେ ଆପଣମାନେ ଦେଖୁଥିବେ ଦୀର୍ଘ 4 ମାସ ଭିତରେ ଯେଉଁ ବିଭିନ୍ନ ଆଇନ ଶୃଙ୍ଖଳାର ପରିସ୍ଥିତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ବୋଧହୁଏ ତାହା ହେଇନଥାନ୍ତା। କିନ୍ତୁ ଦୁଃଖର କଥା, ମହାମହିମ ରାଜ୍ୟପାଳଙ୍କ ପୁଅ ବୋଲି ଆଜି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲେ ନାହିଁ, ଯଦ୍ୱାରା କି ରାଜ୍ୟରେ ଅନ୍ୟ ଅତ୍ୟାଚାର ଗୁଡ଼ାକ ଧୀରେ ଧୀରେ ବଢ଼ିବା ପାଇଁ ଯାଉଛି, ଯେଉଁଟାକି ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଆମର ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହେଇଛି, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଶ୍ରୀମତୀ ଟୁକୁନି ସାହୁ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ, ଶ୍ରୀମତୀ ବର୍ଷା ସିଂ ବରିହା ମାନ୍ୟବର ବିଧାୟିକା ମହୋଦୟା, ଶ୍ରୀମତୀ ସୁଶ୍ରୀ ଦୀପାଲି ଦାସ, ଯିଏକି ପୂର୍ବତନ ବିଧାୟିକା ଝାରସୁଗୁଡ଼ାର, ଶ୍ରୀମତୀ ଅଳକା ମହାନ୍ତି ପୂର୍ବତନ ବିଧାୟିକା ବ୍ରଜରାଜନଗର ଏବଂ ସମ୍ବଲପୁରର ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ କୁମୁଦିନୀ ନାୟକଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସନ୍ତାକାଲି କିମ୍ବା ପରଦିନ ଘଟଣାସ୍ଥଳକୁ ଯାଇକି ରିପୋର୍ଟ ପ୍ରଦାନ କରିବେ। ଏବଂ ତା ସଙ୍ଗେ ସଙ୍ଗେ ମୁଁ କହିବା ପାଇଁ ଚାହେଁ, ସମ୍ବଲପୁରର କିଛି ବୁଦ୍ଧିଜୀବୀ ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ଗତକାଲି ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ସମ୍ବଲପୁରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏ ସମ୍ପର୍କରେ ତଦନ୍ତ କରିବା ପାଇଁ। ମୁଁ ଆଶା କରିବି ପୋଲିସ ଏ ଦିଗରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଠିକ୍ ଶାସ୍ତି ବିଧାନ ପ୍ରଦାନ କରିବା ପାଇଁ କାର୍ଯ୍ୟକ୍ରମ ଆଗକୁ ନେବ।